ଖବରକୁ ଆସିବା। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିୟନ୍ତ୍ରଣ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଡିପ୍ ଫେକ୍ ଏବଂ ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଭୁଲ କଣ୍ଟେଣ୍ଟକୁ ରୋକିବା ପାଇଁ IT ନିୟମକୁ କଡ଼ା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅଭିଯୋଗ ମିଳିବାର ମାତ୍ର 3 ଘଣ୍ଟା ମଧ୍ୟରେ ଡିପ୍ ଫେକ୍ ଭିଡ଼ିଓ ବା ଫେକ୍ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ପୂର୍ବରୁ 36 ଘଣ୍ଟା ମଧ୍ୟରେ କଣ୍ଟେଣ୍ଟକୁ ହଟାଇଥିଲା କମ୍ପାନୀ। ସେହିପରି ଅଶ୍ଳୀଳ ବା ସମ୍ବେଦନଶୀଳ ମାମଲାରେ 2 ଘଣ୍ଟାରେ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେପଟେ ଯେକୌଣସି ଏଆଇ ଜେନେରେଟେଡ୍ ଫଟୋ, ଭିଡ଼ିଓ ବା ଅଡ଼ିଓରେ ସ୍ପଷ୍ଟ ଭାବରେ ଏଆଇ ଜେନେରେଟେଡ୍ ବୋଲି ଲେଖିବା ଜରୁରୀ ଅଛି। ନଚେତ୍ ଭାରତୀୟ ନ୍ୟାୟ ସଂହିତା ଏବଂ IT ଆଇନ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ଜେଲ୍ ଦଣ୍ଡର ବ୍ୟବସ୍ଥା ହୋଇଛି। ଡିପ୍ ଫେକ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 3ରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା ରହିଛି। ଏହା ସହିତ IT ନିୟମର ବିଭିନ୍ନ ମାମଲାରେ 1 ଲକ୍ଷରୁ 10 ଲକ୍ଷ ଯାଏଁ ଜରିମାନାର ବ୍ୟବସ୍ଥା ହୋଇଛି।
ସୋସିଆଲ ମିଡିଆରେ ଆପଣ ଅନେକ ଏମିତି ଭିଡ଼ିଓ ଦେଖନ୍ତି, ଯେଉଁ ଭିଡ଼ିଓ ଦେଖିଲେ ଆପଣ ନିଜକୁ ପ୍ରଶ୍ନ ପଚାରିବାକୁ ବାଧ୍ୟ ହୋଇଯାଆନ୍ତି ଯେ ଏ ଭିଡ଼ିଓ ରିଅଲରେ ନା ଇଏ ଏଆଇ ଜେନେରେଟେଡ୍। ଅର୍ଥାତ୍ ଯେଉଁ ଭିଡ଼ିଓ କିମ୍ବା ଫଟୋକୁ ଆପଣ ଦେଖନ୍ତି, ତା ଆପଣ ବି ଗୋଟେ ମିନିଟ୍ ପାଇଁ କନଫ୍ୟୁଜ୍ ହେଇଯାଆନ୍ତି ଯେ ଏ ଭିଡ଼ିଓଟି ଇଏ କ'ଣ ପ୍ରକୃତରେ ଇଏ ଘଟଣାବର୍ତ୍ତୀ ନା ୟାକୁ ଏଆଇ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ତେଣୁ ବର୍ତ୍ତମାନ ଇଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ଇଏ କନଫ୍ୟୁଜନ ସହିତ ଇଏ ବର୍ତ୍ତମାନ ଯେଉଁ ଦୁର୍ବ୍ୟବହାର କରାହେଉଥିଲା ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାର ଗୋଟେ ଛାଟ ଦେଇଛନ୍ତି, ଯେଉଁଥିପାଇଁ କି IT ନିୟମ ଅର୍ଥାତ୍ ଇନଫର୍ମେସନ ଟେକ୍ନୋଲୋଜି ନିୟମରେ ବର୍ତ୍ତମାନ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ସେ ପରିବର୍ତ୍ତନ କ'ଣ ହେଇଛି, ତିନୋଟି ପର୍ଯ୍ୟାୟରେ କରାହେଇଛି, ଗୋଟେ ଗୋଟେ କରି ବୁଝିବା ଯେ ଡିପ୍ ଫେକ୍ ଏବଂ ଭୁଲ ଏଆଇ କଣ୍ଟେଣ୍ଟକୁ ରୋକିବା ପାଇଁ ପ୍ରଥମତଃ ଏ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ଅଭିଯୋଗ ମିଳିବାର 3 ଘଣ୍ଟା ମଧ୍ୟରେ ହଟିବ ଡିପ୍ ଫେକ୍ ଭିଡ଼ିଓ। ଅର୍ଥାତ୍ ଯଦି କାହାର ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଇଛି, ସେ ଯଦି କୋର୍ଟ ପକ୍ଷରୁ ହଉ କିମ୍ବା ଲିଗାଲ ନୋଟିସ୍ ତାଙ୍କୁ ଦିଆଯାଉଛି ଯେ ଇଏ ଭିଡ଼ିଓ ଭ୍ରମାତ୍ମକ, ଏ ଭିଡ଼ିଓ ଭୁଲ କିମ୍ବା ଡିପ୍ ଫେକ୍ କରାଯାଇଛି ବୋଲି, ତେବେ ତୁରନ୍ତ 3 ଘଣ୍ଟା ମଧ୍ୟରେ ସେ ଭିଡ଼ିଓକୁ ସେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଇ ଦିଆଯିବ। ଅର୍ଥାତ୍ ଯଦି ତାହା ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଥିବ, ତେବେ ଇନଷ୍ଟାଗ୍ରାମ ପକ୍ଷରୁ ସେ ଭିଡ଼ିଓକୁ 3 ଘଣ୍ଟା ମଧ୍ୟରେ ତାକୁ ହଟାଇ ଦିଆଯିବ, ଯାହାକି ପୂର୍ବରୁ 36 ଘଣ୍ଟା ମଧ୍ୟରେ କଣ୍ଟେଣ୍ଟକୁ ହଟାଇବା ପାଇଁ କୁହାଯାଉଥିଲା। ବର୍ତ୍ତମାନ ସେ ନିୟମରେ ପରିବର୍ତ୍ତନ ହୋଇଛି, ଆଉ 36 ଘଣ୍ଟା ନୁହେଁ, 3 ଘଣ୍ଟା ମଧ୍ୟରେ ଯଦି କାହାର ଡିପ୍ ଫେକ୍ ତିଆରି କରାହେଇଥିବ ତେବେ ତାକୁ ପରିବର୍ତ୍ତନ କରିଦିଆଯିବ। ଯେମିତି ଆମେ ଦେଖିଥିଲୁ ଯେ ମଝିରେ ଯେ ପୂର୍ବରୁ କିପରି ଯେଉଁ ହଲିଉଡର, ସରି କ୍ଷମା କରିବେ, ଟଲିଉଡର ଅଭିନେତ୍ରୀ ତାଙ୍କର ଫଟୋକୁ କେମିତି ଡିପଫେକ୍ କରାହେଇଥିଲା, ତାଙ୍କ ବଦଳରେ ତାଙ୍କର ଚେହେରାକୁ ଆଉ ଜଣଙ୍କ ଚେହେରାରେ ସ୍ଥାନ ଦେଇକି ନାଚ ବା ଡ୍ୟାନ୍ସ କରୁଥିବାର ଭିଡ଼ିଓକୁ ସମସ୍ତଙ୍କ ସାମ୍ନାକୁ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଅଭିନେତ୍ରୀ ସାମ୍ନାକୁ ଆସି ଏବଂ କହିଥିଲେ ଏବଂ ଏଥି ନେଇକି ଲିଗାଲ ନୋଟିସ୍ ହେଇଥିଲା ଏବଂ ସେ ଭିଡ଼ିଓକୁ ହଟାଯାଇଥିଲା। ତ ଯେଉଁଥିପାଇଁ କି ପୂର୍ବରୁ 36 ଘଣ୍ଟାର ସମୟ ଥିଲା, ତାକୁ ବର୍ତ୍ତମାନ ହ୍ରାସ କରିକି 3 ଘଣ୍ଟା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି କାହାର ଅଶ୍ଳୀଳ ବା ସମ୍ବେଦନଶୀଳ ମାମଲା ରହିଛି ତ 2 ଘଣ୍ଟା ମଧ୍ୟରେ, 3 ଘଣ୍ଟା ନୁହେଁ, ତତ୍କ୍ଷଣାତ୍ 2 ଘଣ୍ଟା ମଧ୍ୟରେ ସେ ଭିଡ଼ିଓକୁ ହଟାଯିବ। ଏ ନିୟମ ବର୍ତ୍ତମାନ ଆସିଛି। ଏବଂ ଏଥିସହିତ ଯାହା ମୁଁ କହୁଥିଲି ଯେ ଆଉ ଏକ ପଦକ୍ଷେପ କ'ଣ ନିଆଯାଇଛି ନା ଏଆଇ ଫଟୋ ଆଉ ଭିଡ଼ିଓରେ ଏଆଇ ଜେନେରେଟେଡ୍ ଲେଖିବା ବାଧ୍ୟତାମୂଳକ। ଏଗୁଡ଼ିକ ସାଧାରଣତଃ ଗଣମାଧ୍ୟମିକ ସଂସ୍ଥାଗୁଡ଼ିକ ଟିଭିରେ ଯେଉଁମାନେ ବି କରୁଛନ୍ତି ତାକୁ ଦିଆଯାଉଛି। ଆମେ ମଧ୍ୟ ଯେତେବେଳେ ଆମେ ଏଆଇ ମାଧ୍ୟମରେ କୌଣସି ଭିଡ଼ିଓକୁ ପ୍ରସ୍ତୁତ କରୁଛୁ ଲେଖିଦେଉଛୁ ଯେ ଏଆଇ ଜେନେରେଟେଡ୍ ବୋଲି। ତ ବର୍ତ୍ତମାନ ସରକାର ସେଇ ଜିନିଷ କହୁଛନ୍ତି ଯେ କେବଳ ଗଣମାଧ୍ୟମ ନୁହେଁ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଜିକାଲି ପୁଳା ପୁଳା ଏଆଇ ଭିଡ଼ିଓ ସାମ୍ନାକୁ ଆସୁଛି। ତ ଯେଉଁମାନେ ବି ଏଆଇ ଭିଡ଼ିଓ କରି ସୋସିଆଲ ମିଡିଆରେ ପକାଉଛନ୍ତି ସେମାନେ କୌଣସି ବି ଜାଗାରେ ଲେଖିବେ ଯେ ଇଏ ଏଆଇ ଦ୍ୱାରା ପ୍ରସ୍ତୁତ ବୋଲି ଗୋଟେ, ଅର୍ଥାତ୍ ଗୋଟେ ଲେବୁଲ ଦେବେ, ସେଥିରେ କ'ଣ ଲେଖା ହେଇଥିବ ଏଆଇ ଜେନେରେଟେଡ୍। ଏହାର ଅର୍ଥ ରହିବ ଯେ ଇଏ ରିଅଲ ନୁହେଁ, ୟାକୁ ଏଆଇ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି ଆଉ ଇଏ କାକୁ ବର୍ତ୍ତମାନ ମ୍ୟାଣ୍ଡେଟୋରୀ କରାଯାଇଛି। ଆଉ ଯେଉଁମାନେ ଏ ନିୟମକୁ ମାନିବେ ନାହିଁ, ଅର୍ଥାତ୍ ଏ IT ନିୟମକୁ ଉଲ୍ଲଂଘନ କରିବେ, ତାଙ୍କୁ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ। ଆଜ୍ଞା ହଁ, ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି କିମ୍ବା ଆପଣ ବି ଏଆଇ ଭିଡ଼ିଓ ବନାଉଛନ୍ତି, ସୋସିଆଲ ମିଡିଆରେ ଛାଡ଼ୁଛନ୍ତି, କାହାର ମଜାକ ବନେଇବା ପାଇଁ ହଉ କିମ୍ବା କୌଣସି ପ୍ରସଙ୍ଗରେ କମେଡି କରିବା ପାଇଁ ହଉ, ଆପଣ କିଛି ବି ଉଦ୍ଦେଶ୍ୟ ନେଇକି ବନାଉଛନ୍ତି, ଆପଣ ଏବେ ବାଧ୍ୟ ଏଆଇ ଜେନେରେଟେଡ୍ ବୋଲି ତାକୁ ମେନସନ୍ କରିବେ, ଯେମିତି ଲୋକ କନଫ୍ୟୁଜ୍ ନ ହେବେ ଯେ ଇଏ ରିଅଲ ନା ଏଆଇ ଦ୍ୱାରା ପ୍ରସ୍ତୁତ। ନହେଲେ ଯଦି ଉଲ୍ଲଂଘନ କରିବେ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ। ଏଥି ବ୍ୟତୀତ IT ନିୟମର ବିଭିନ୍ନ ମାମଲାରେ 1 ଲକ୍ଷରୁ 20 ଲକ୍ଷ ଟଙ୍କା ଯାଏ ଜୋରିମାନା ବି ପଡ଼ିବ। ଅର୍ଥାତ୍ ଜେଲ୍ ଦଣ୍ଡ ତ ହେବ, ତା ବାଦ 1 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏ ଜୋରିମାନା ବି ଗଣିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଇଏ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବର୍ତ୍ତମାନ କେନ୍ଦ୍ର ସରକାର ଛାଟ ଦେଇଛନ୍ତି, ଯେହେତୁ ଏଆଇ ଭିଡ଼ିଓ ବର୍ତ୍ତମାନ ଏଆଇ ଚାରିଆଡ଼େ ଅର୍ଥାତ୍ ସବୁ କ୍ଷେତ୍ରରେ ବର୍ତ୍ତମାନ ଏଆଇ ଦେଖାଦେଉଛି। ଗ୍ରାଫିକ୍ସଠୁ ଆରମ୍ଭ କରିକି ଫିଲ୍ମଠୁ ଆରମ୍ଭ କରିକି ସବୁ ଜାଗାରେ ଏଆଇର ବହୁଳ ଭାବରେ ବ୍ୟବହାର ଅଛି। ତେଣୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଇଏ ଗୋଟେ ବହୁ ଆବଶ୍ୟକ ପଦକ୍ଷେପ ଥିଲା ଯେ ଏଥିରେ ଗୋଟେ ନିଜ ପାଖରେ, ଅର୍ଥାତ୍ ଆକୁ ଗୋଟେ ହେଉଛି ସିଷ୍ଟମାଟିକ୍ ୱେରେ କରାଯିବ, ଯେମିତି ଜଣାଯିବ ଲୋକଙ୍କୁ ଯେ ଇଏ ଏଆଇ ଦ୍ୱାରା ହିଁ ପ୍ରସ୍ତୁତ ହେଇଛି, ରିଅଲ୍ ନୁହେଁ। ତ ଏଥିପାଇଁ ସରକାର ବର୍ତ୍ତମାନ IT.